Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ 29 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି। କମ୍ପ୍ଲିଟଲି ଆପଣମାନଙ୍କ ସହିତ ଆଜି ସେୟାର କରିବି। ନିଶ୍ଚିତ ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ପାଖରେ ବହୁତ କିଛି ଇନଫର୍ମେସନ୍ ଦେବାକୁ ଯାଉଛି ଏବଂ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏବଂ OAVS exam date, contractual exam date, ତା ସହିତ ଆଡ଼ମିଟ୍ କାର୍ଡ଼ ଇସ୍ୟୁ, ତା ସହିତ ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି। ତ ନିଶ୍ଚିତ ରୂପେ ଆମେ ଫାଷ୍ଟ ଅପଡ଼େଟ୍ ଯିବା। ଯୁକ୍ତ ଦୁଇ ପ୍ରଶ୍ନପତ୍ର ଲିକ୍ ଘଟଣା ଆପଣ ଦେଖିପାରୁଛନ୍ତି, ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ଆପଣ ଦେଖନ୍ତୁ, ଏଇଟା ହେଉଛି 2013 ମସିହାର ଯୁକ୍ତ ଦୁଇ ପ୍ରଶ୍ନପତ୍ର ଲିକ୍ ଘଟଣାର ସିବିଆଇ ତଦନ୍ତ ଦାବି କରି ରୁଜୁ ମାମଲାର ଶୁକ୍ରବାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଇତିମଧ୍ୟରେ ଏହି ଘଟଣାରେ ଛଅ ଜଣଙ୍କୁ ଗିରଫ କରାଯାଇଛି ଏବଂ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି ବୋଲି ଶୁକ୍ରବାର ରାଜ୍ୟ ସରକାରଙ୍କ ପକ୍ଷରୁ ଅଦାଲତକୁ ଅବଗତ କରାଯାଇଥିଲା। ଏହି ଜବାବ ପରେ ନିମ୍ନ ଅଦାଲତ ଉକ୍ତ ମାମଲାର ତ୍ୱରିତ ବିଚାର କରି ଏହାର ଏକ ଯଥାର୍ଥ ଅନ୍ତ ବା ଲଜିକାଲ ଏଣ୍ଡ ଘଟାଇବେ ବୋଲି କୋର୍ଟ ଆଶା ବ୍ୟକ୍ତ କରିଛନ୍ତି। ମାନବ ଅଧିକାରୀ କର୍ମୀ ତଥା ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ପକ୍ଷରୁ ଆଗତ ଲେଟର ପିଟିସନ ଉପରେ ବିଚାର କରି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକଙ୍କୁ ନେଇ ଏହି ଖଣ୍ଡପୀଠ ହୋଇଥିଲା। ଏବଂ +2 ଯୁକ୍ତ ଦୁଇ ପରୀକ୍ଷା ଲିକ୍କୁ ନେଇ ଆଇନଜୀବୀ ଶ୍ରୀ ମିଶ୍ର ଯେତେବେଳେ ମୁଖ୍ୟ ବିଚାରପତିଙ୍କ ନିକଟରେ ଏକ ଲେଟର ପିଟିସନ କରିଥିଲେ, ଆବେଦନକାରୀ ପ୍ରଶ୍ନପତ୍ର ଲିକ୍ ସମ୍ପର୍କୀୟ ପୂର୍ବରୁ ଘଟିଯାଇଥିବା କେତେକ ଘଟଣାର ଅବତାରଣା କରିଥିଲେ ଏବଂ 1988, 1996 ମସିହାରେ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ବେଳେ ଏଥିରେ କୌଣସି ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, 2012 ମସିହାରେ ବୋର୍ଡ଼ ଯେଉଁ ସଭାପତିଙ୍କ ସମୟରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ କରିଥିଲେ। ଓକେ, ତ ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ରୂପେ ଗୋଟେ କଥା ଏଇଠି କହିବି ଆପଣମାନଙ୍କୁ ଯେ ଏଇ ଯେଉଁ ବର୍ତ୍ତମାନ ପାଇଁ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ନିଶ୍ଚିତ ରୂପେ ଗୋଟେ ମାନେ ଦୁର୍ନୀତି କହିଲେ ଚଳେ। ତ ଆପଣମାନେ ପିଲା ଯେଉଁ ଅଛନ୍ତି, ଯେଉଁମାନେ ବି ପ୍ରଶ୍ନପତ୍ର ଲିକ୍ କରୁଛନ୍ତି, ସେମାନଙ୍କୁ ଯଥାର୍ଥ ଦଣ୍ଡ ଦିଆଯିବା ଦରକାର। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତରଫରୁ। ଆପଣମାନେ ଦେଖନ୍ତୁ, ପ୍ରୋଭିଜନାଲ ଯେଉଁ ପାନେଲ ମେଡ଼ିକାଲ ଯେଉଁ ଫିଟ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଦୁଇ ଜଣ ଆପଣ ଦେଖିପାରୁଛନ୍ତି, and Bijay Kumar Palai, date of birth ଅଛି, OBC candidate ଅଛି, ମାର୍କ ସିକ୍ୟୁର ହେଉଛି 60.15। ଏବଂ ନେକ୍ସଟ ହେଉଛି ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ରୂପେ ଆପଣମାନେ ୟାକୁ ଆପଣଙ୍କର ଯେଉଁ ମେଡ଼ିକାଲ ପାଇଁ ଫିଟ୍ ହେଇଛନ୍ତି, ସେ ପିଲାମାନେ ନିଶ୍ଚିତ ରୂପେ ଏକ୍ଜାମ ଚାକିରି ପାଇବେ। ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଦେଖନ୍ତୁ, ଏଇଟା 11/2/2022, ମୁଁ ଆପଣ ଦେଖାଉଛି, main written examination food safety officer 2020, ଆପଣଙ୍କର 25/2/2022ରେ ଆପଣଙ୍କର CBT ମାଧ୍ୟମରେ ଏକ୍ଜାମ୍ ହେଉଛି। ଆପଣଙ୍କର କଟକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ କରାଯିବ। ଆପଣଙ୍କର ଦେଖନ୍ତୁ, 25/2/2022ରେ ଏକ୍ଜାମିନେସନ୍ ରହିଛି। ପେପର୍ ୱାନ୍ କମ୍ପୋଜିଟ୍ ପେପର୍ ରହିଛି, 100 ମାର୍କ। ଆପଣଙ୍କର 8ଟା 30ରେ ରିପୋର୍ଟିଂ ଟାଇମ୍ ରହିଛି। ଆପଣଙ୍କର 10ଟା ଏଏମ୍ରୁ 11ଟା 30 ଆପଣଙ୍କର ହେବ ଏକ୍ଜାମ୍। ପେପର୍ ଟୁ ଆପଣଙ୍କ ଟେକ୍ନିକାଲ୍ ପେପର୍ ରହିଛି, 100 ମାର୍କ ରହିଛି। 12ଟା 30ରେ ରିପୋର୍ଟିଂ ଆପଣଙ୍କ 2ଟାରୁ 3ଟା 30 ରହିବ ଏବଂ 0.25 ଆପଣଙ୍କର ରହିବ ଆପଣଙ୍କର ନେଗେଟିଭ୍ ମାର୍କ କେବଳ ପେପର୍ ଟୁ ପାଇଁ। ଓକେ, ତ ନିଶ୍ଚିତ ରୂପେ ଆପଣ ଏକ୍ଜାମ୍ ଦିଅନ୍ତୁ ଏବଂ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ଅଛି, ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜିଂ ନିଶ୍ଚିତ ରୂପେ ଆପଣ ବ୍ୟବହାର କରନ୍ତୁ। ଏବଂ ନେକ୍ସଟ ହେଉଛି OSSC ତରଫରୁ ଆପଣଙ୍କର ଦେଖନ୍ତୁ, କିଛି ପୋଷ୍ଟ ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ କିଛି ପୋଷ୍ଟର ବର୍ତ୍ତମାନ ଟେଣ୍ଟାଟିଭ୍ ଡେଟ୍ ଆସିଛି। ଆପଣମାନେ ଦେଖନ୍ତୁ, ଏକ୍ଜାମିନେସନ୍ ପାଇଁ ଯେଉଁ ଡେଟ୍ ଥିଲା ବର୍ତ୍ତମାନ ଚେଞ୍ଜ ହେଇଛି। ଜୁନିୟର ଆସିଷ୍ଟାଣ୍ଟ ଅଣ୍ଡର ଜିଆ OSS 2019ର ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର 25/2/2022ରେ ହେଉଛି। ଅଡ଼ିଟର 2019 ଆପଣଙ୍କର ଏକ୍ଜାମିନେସନ୍ 27/2/2022ରୁ 28/2/2022ରେ ଆପଣଙ୍କର ଏକ୍ଜାମ୍ ହେବ। ଓକେ, ଏବଂ PET under the Higher Education Department 2019ରେ postpone କରିଦିଆଯାଇଛି। ଆସିଷ୍ଟାଣ୍ଟ ଯେଉଁ ଫୋଡ଼ର ଡେଭଲପମେଣ୍ଟ ଅଫିସର 2019ର ପୋଷ୍ଟପୋନ୍ କରିଦିଆଗଲା। ଏବଂ ସିଭିଲ୍ ଡିଫେନ୍ସ ଯେଉଁ ଇନଷ୍ଟ୍ରକ୍ଟର ଏବଂ ଷ୍ଟୋର କିପର ଯେଉଁ ରହିଥିଲା ଇନ୍ସପେକ୍ଟର, ଏଟାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଅମିନ 2016କୁ ମଧ୍ୟ ପୋଷ୍ଟପୋନ୍ କରିଦିଆଗଲା। ଓକେ, ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ସୂଚନା। ଏବଂ ନେକ୍ସଟ କଥା ହେଉଛି, ବହୁତ ପିଲାମାନଙ୍କୁ ମୁଁ ବାରମ୍ବାର ଅପଡ଼େଟ୍ ଦେଲା ସତ୍ତ୍ୱେ ବହୁତ ପିଲା କମେଣ୍ଟ କରୁଛନ୍ତି କି ସାର୍, ଯେଉଁ କଣ୍ଟ୍ରାକ୍ଟ ଟିଚର ଗୋଟେ ଆକ୍ଚୁଆଲ୍ ଏଇଟା ଏପ୍ରିଲ ହେବ ନା ମାର୍ଚ୍ଚରେ ଏକ୍ଜାମ୍ ହେବ?
ଏବଂ ତା ସହିତ OVS exam ମଧ୍ୟ କେବେ ହେବ, ସେ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ କଥା ସ୍ପଷ୍ଟ କରି କହିଦେବି ଯେ ଆପଣଙ୍କର ଯେଉଁ ମିଟିଂ ହେଇଥିଲା, ଭର୍ଚୁଆଲ୍ ମିଟିଂ ହେଇଥିଲା କଣ୍ଟ୍ରାକ୍ଟ ଟିଚରକୁ ନେଇକି, ଓକେ, ତ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପଏଣ୍ଟିସ୍ ଯେଉଁ ଆପଣଙ୍କର 2022 ପାଇଁ, ଓକେ, ତ ନିଶ୍ଚିତ ରୂପେ ଆପଣମାନଙ୍କର ଯେଉଁ ହେଇଥିଲା, ଭର୍ଚୁଆଲ୍ ମିଟିଂ ହେଇଥିଲା, ତ ନିଶ୍ଚିତ ରୂପେ କହିବି ଏତିକି କଥା, ତାର କୌଣସି ଏପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମକୁ ନେଇକି ଡିସିସନ୍ ଫାଇନାଲ୍ ହୋଇନାହିଁ। ତଥାପି DSC ତରଫରୁ ଯେଉଁ ଟେଣ୍ଟାଟିଭ୍ ଡେଟ୍ ଆସିଥିଲା, ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ ଫାଷ୍ଟ ୱିକ୍, ଓକେ। ତ ଆପଣ ମାର୍ଚ୍ଚ ଫାଷ୍ଟ ୱିକ୍ ନେଇକି ଆପଣ ଚାଲନ୍ତୁ, କାରଣ ମାର୍ଚ୍ଚ ଫାଷ୍ଟ ୱିକ୍ର ହେବାର ସମ୍ଭାବନା ବହୁତ ଅଧିକ ଅଛି, ଓକେ। ଆଣ୍ଡ ଯଦି ବାଇଚାନ୍ସ ଘୁଞ୍ଚିଯାଏ, ଆପଣଙ୍କ ଗୋଟେ ସପ୍ତାହ ଭିତରେ, ଆପଣଙ୍କର ନେକ୍ସଟ ଗୋଟେ ସପ୍ତାହ ମାନେ ମାର୍ଚ୍ଚ ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ଦେଖିବାକୁ ପାଇବେ, ଓକେ। ତ ଏକ୍ଜାମ୍ ତା ସହିତ ଆଡ଼ମିଟ୍ କାର୍ଡ଼ ମଧ୍ୟ 15 ଡେଜ୍ ପୂର୍ବରୁ ଆପଣମାନଙ୍କ ପାଖକୁ ପଳେଇ ଆସିବ। ତା ସହିତ ଆପଣଙ୍କର OVS exam ଯେଉଁ ରହିଛି, ତେଣୁ ନିଶ୍ଚିତ ରୂପେ OVSର ଯେଉଁ ଏକ୍ଜାମ୍ ରହିଛି ଆପଣମାନଙ୍କର ଏପ୍ରିଲ ଫାଷ୍ଟ ୱିକ୍ ଆପଣ ଟାର୍ଗେଟ୍ ରଖନ୍ତୁ, ଯାହା ମୁଁ ସୂଚନା ପାଇଛି। ତ ଆପଣମାନଙ୍କ ପାଖକୁ ନିଶ୍ଚିତ ରୂପେ ଆପଣ ଦେଖିବାକୁ ପାଇବେ ଏପ୍ରିଲ ଫାଷ୍ଟ ୱିକ୍, ଓକେ। ଯାହା କିଛି ସୂଚନା ମୋ ହସ୍ତାନ୍ତର ହେଇଛି, ଫାଷ୍ଟ ୱିକ୍ ହେବାର ସମ୍ଭାବନା ବହୁତ ଆଶା ଅଛି ଆପଣମାନଙ୍କ ପାଇଁ। ଆପଣମାନେ ପ୍ରିପାରେସନ୍ କରନ୍ତୁ, କାରଣ ଏପଟେ କଣ୍ଟ୍ରାକ୍ଟ ଟିଚର, ଏପଟେ ହେଉଛି ଆପଣଙ୍କର OVS। ତ ନିଶ୍ଚିତ ରୂପେ ଏକ୍ଜାମ୍ ବହୁତ ଟଫ୍ ରହିବ, କାରଣ ବହୁତ ପିଲା ଆପ୍ଲାଏ କରିଛନ୍ତି, ଆପଣମାନେ ଜାଣିଛନ୍ତି। ଏବଂ OSSTETର ରେଜଲ୍ଟ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ 15 ଆଉ 16 ତାରିଖ ଡେଟ୍ ଆପଣ ଟାର୍ଗେଟ୍ ରଖନ୍ତୁ। ଏ ଦୁଇ ଡେଟ୍ ପୂର୍ବରୁ ଆପଣଙ୍କର ଆନ୍ସର୍ କି ଆସିଯାଉଛି OSSTETର। ତ OSSTETର ଏକ୍ଜାମ୍ର ଆନ୍ସର୍ କି ଆସିଲା ପରେ ଆପଣମାନଙ୍କ ପାଇଁ ଗୋଟେ ରାସ୍ତା ସଫା ହେଇଯିବ ଯେ ଆପଣମାନେ ଯେଉଁମାନେ OSSTETକୁ ମାନେ ଆପିୟର ଅଛନ୍ତି, ସେମାନେ CHT ପାଇଁ ନିଶ୍ଚିତ ରୂପେ ଏଲିଜିବୁଲ୍, ନଚେତ୍ ଆପଣମାନେ ଏଲିଜିବୁଲ୍ ହେଇପାରିବେ ନାହିଁ, ଓକେ। ଆଣ୍ଡ ନିଶ୍ଚିତ ରୂପେ ଏଇ ଥିଲା ଅପଡ଼େଟ୍। ଏବଂ ନେକ୍ସଟ ହେଲା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଦ ପୂରଣ କର, ସୁଜିତ କୁମାରଙ୍କର ରାୟ ଆସିଛି, ଆପଣ ଦେଖିପାରୁଛନ୍ତି। କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ଶୀଘ୍ର ପୂରଣ କରିବା ପାଇଁ ବିଜେଡ଼ି ସାଂସଦ ସୁଜିତ କୁମାର ଗୁରୁବାର ଦାବି କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର 154ରୁ 137ଟି ପଦବୀ ଖାଲି ପଡ଼ିଛି। ତ ବର୍ତ୍ତମାନ ପାଇଁ ବିଶ୍ୱବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ସଂଖ୍ୟା 950, 17 ଜଣ ପୂର୍ଣ୍ଣକାଳୀନ ପ୍ରଫେସର କାର୍ଯ୍ୟରତ ଅଛନ୍ତି। ତ ନିଶ୍ଚିତ ରୂପେ ଆଗକୁ ଆପଣଙ୍କର ନିଶ୍ଚିତ ରୂପେ KVS ମଧ୍ୟ ଆସୁଛି। ଉଚ୍ଚ ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ ଦେଖିପାରୁ UGCର ନିର୍ଦ୍ଦେଶ ଆସିଛି, କୋଭିଡ଼ ନିୟମରେ ପାଠପଢ଼ା ଆରମ୍ଭ କର। ଏବଂ ମାଧ୍ୟମିକ ଶିକ୍ଷା ପରିଷଦ କଟକ, ଓଡ଼ିଶା କଟକ ତରଫରୁ ଆପଣ ଦେଖିପାରୁଛନ୍ତି, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆପଣଙ୍କର ଯେଉଁ ଷ୍ଟେଜ୍ 1, ଷ୍ଟେଜ୍ 1, ଷ୍ଟେଜ୍ 2 ଆପଣଙ୍କର ଆରମ୍ଭ ହେଉଛି 11/3/2022 ଶୁକ୍ରବାର ସକାଳ 9ଟାରୁ 10ଟା, 11ଟା, ସରି, 9 ଘଟିକାରୁ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ମଣ୍ଡଳ ଶିକ୍ଷା ଅଧିକାରୀ ବା ପରୀକ୍ଷାର୍ଥୀମାନେ ବୋର୍ଡ଼ର ୱେବସାଇଟ୍ ଯେଉଁ ରହିଛି www.bseodisha.ac.inରେ ରେଜିଷ୍ଟ୍ରେସନ୍ ନମ୍ବର ନେଇ ଆପଣଙ୍କର ଲଗ୍ଇନ୍ କରି ଆଡ଼ମିଟ୍ କାର୍ଡ଼କୁ ଅନଲାଇନ୍ ମାଧ୍ୟମରେ ହିଁ ନେବେ। 1/3/2022 ଠାରୁ ଆପଣ ଡାଉନଲୋଡ଼୍ କରିପାରିବେ। ଏହା ଅଫଲାଇନ୍ରେ ମିଳିବ ନାହିଁ, ଅନଲାଇନ୍ରେ ଡାଉନଲୋଡ଼୍ କରି ରଖିନିଅନ୍ତୁ। ଏବଂ ଭିଜିଲାନ୍ସ ଜାଲରେ ନୂଆଗଡ଼ ବିଓ, ଆପଣ ଦେଖିପାରୁଛନ୍ତି, ବକେୟା ପ୍ରାପ୍ୟ ପାଇଁ 30,000 ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ତ ନିଶ୍ଚିତ ରୂପେ ଏଇ ହେଉଛି ଆମ ରାଜ୍ୟର ବର୍ତ୍ତମାନ ପାଇଁ ସରକାରୀ ଲୋକମାନଙ୍କର କାର୍ଯ୍ୟ। ଆପଣ ଦେଖିପାରୁଛନ୍ତି, ଲାଞ୍ଚ କାରବାର ଚାଲିଛି। ଏବଂ ଏଠି ଆଉ ଗୋଟେ ଦେଖନ୍ତୁ, ସୁନ୍ଦରଗଡ଼ ADM, okay, ସବ୍ କଲେକ୍ଟରଙ୍କ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ଏବଂ ବ୍ୟାଙ୍କ ବୀମାରେ 2.42 କୋଟି ଜମା। ଗୋଟିଏ ଯେଉଁ ରହିଛି ଫ୍ଲାଟ୍ ରହିଛି, 10 ଫ୍ଲାଟ୍ର ରହିଛି ମାଲିକ ରହିଛି, ଖୋଲିଛନ୍ତି ବିରାଟ ସିମେଣ୍ଟ ଗୋଦାମ ଏବଂ 17 ଦିନ ପରେ ଅବସର ନେଇଥାନ୍ତେ। ଅଙ୍ଗନବାଡ଼ି ଖୋଲିବାକୁ ଗ୍ରୀନ୍ ସିଗ୍ନାଲ ରାଜ୍ୟ ସରକାରଙ୍କ ତରଫରୁ ଆସିଲା। 16 ତାରିଖ, 16 ସୁଦ୍ଧା କେନ୍ଦ୍ରଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ମହିଳା ଶିଶୁ ବିକାଶ ବିଭାଗକୁ। ଏବଂ 16 ସୁଦ୍ଧା କେନ୍ଦ୍ରର ସ୍ଥିତି ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଓକେ। ଏବଂ ନେକ୍ସଟ ହେଉଛି ଏଇଟା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣମାନେ ଜାଣିଛନ୍ତି, CGSL ତରଫରୁ ଆପଣଙ୍କର ଯେଉଁ ଗ୍ରାଜୁଏଟ୍ ଲେବୁଲ୍ ଯେଉଁ ଏକ୍ଜାମିନେସନ୍ ହୋଇଥିଲା, ଓକେ। ତ ଆପଣଙ୍କର ଏଠି ହେଉଛି ଆପଣଙ୍କର ଟେଣ୍ଟାଟିଭ୍ ଆନ୍ସର୍ କି ଆସିବ ଆପଣଙ୍କର 15/2 2000, 11/2/2022ରୁ 15/2/2022 ଭିତରେ ଆପଣଙ୍କର ଆସିବ। ଏବଂ ପ୍ରତି କୋଶ୍ଚିନ୍କୁ ଆପଣ ଚ୍ୟାଲେଞ୍ଜ କରିପାରିବେ 100 ଟଙ୍କା ଲେଖା ଦେଇ, ଓକେ। ଆଣ୍ଡ ନେକ୍ସଟ ହେଉଛି ମୋ ସ୍କୁଲ ଅଭିଯାନର ପରିଚାଳନା ବୈଠକରେ ନିଷ୍ପତ୍ତି। ପଢ଼ା ଯେଉଁ ପଢ଼ାଭ୍ୟାସ ବଢ଼ାଇବେ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀଙ୍କର ଡାଟାବେସ୍ ପ୍ରସ୍ତୁତ ହେବ, ଭଲ ପ୍ରଦର୍ଶନ କରୁଥିବା ଶିକ୍ଷକଙ୍କୁ ମିଳିବ ପୁରସ୍କାର। ଏବଂ ନେକ୍ସଟ ହେଉଛି OPSC ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି ଗୋଟେ ପୋଷ୍ଟ କିଛି ଆସିଛି, ଆପଣମାନେ ଦେଖିନିଅନ୍ତୁ। ଆଣ୍ଡ ଏଠି ଆପଣମାନେ ଦେଖନ୍ତୁ, 2, 4, 5, 6ଟି ପୋଷ୍ଟ ଆସିଛି।
ଏବଂ ନେକ୍ସଟ ହେଉଛି ଆପଣମାନେ ଦେଖନ୍ତୁ ଏଠି ଆପଣଙ୍କର, ଏଠି ଦେଖନ୍ତୁ ଆପଣଙ୍କର ଆସିଗଲା, ଆପଣଙ୍କର 160ଟି ପୋଷ୍ଟ ଆସିଛି ଆପଣଙ୍କର। ଏଇଟା ହେଉଛି School and Mass Education Department, Government of Odisha. ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିବ, arts, science, commerce, any stream, okay. And ଆପଣଙ୍କର ଡିଟେଲ୍ସ ରହିଛି। ଆପଣମାନେ PDF ପାଇବା ପାଇଁ ଯେଉଁ ଚାହୁଁଥିଲେ, ମୁଁ ନିଶ୍ଚିନ୍ତ ରୂପେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ପାଇ ନେବେ। ସିଲାବସ୍ ଷ୍ଟ୍ରକ୍ଚର ରହିଛି general English, general knowledge, education, philosophy, education, educational psychology ରହିଛି, ଆପଣ intelligence, individual difference, adjustment, educational administration supervisor, ଆପଣଙ୍କର ଏଜୁକେସନାଲ୍ ଫାଇନାନ୍ସ ପ୍ଲାନିଂ, ଏସବୁ ଡିଟେଲ୍ ରହିଛି। ଏବଂ ନେକ୍ସଟ ହେଉଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ହେଲେ ପ୍ରକାଶ କୁମାର ପଟ୍ଟନାୟକ, ଆପଣ ଦେଖିପାରୁଛନ୍ତି। ଏବଂ ସ୍ୱାସ୍ଥ୍ୟକର୍ମୀ ତାଲିକାରେ ନିମ୍ସର ସଫଳତା ଆପଣମାନେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ହେଉଛି କୁନି ପିଲାଙ୍କ ହାତରେ ସଫେଇ କାମ, ସରକାରୀ ସ୍କୁଲରେ ନିୟମ ଉଲ୍ଲଂଘନ। ଆପଣ ଦେଖନ୍ତୁ, ଯେଉଁଠି ପିଅନ ଦ୍ୱାରା କରିବା କଥା, ବର୍ତ୍ତମାନ ପିଲାଙ୍କ ହାତରେ ସଫାଇ କାର୍ଯ୍ୟ କରାଯାଉଛି। ନିଶ୍ଚିତ ରୂପେ ବାସ୍ତବରେ ଏହା ସଠିକ୍ ଠିକ୍ ନୁହେଁ। ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ରହୁଛି, ଧନ୍ୟବାଦ।